ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ପ୍ରଦୂଷଣ ସ୍ତର ଆହୁରି ବିଗିଡ଼ିଥିବାରୁ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଏଣିକି 50% କର୍ମଚାରୀଙ୍କୁ ନେଇ କାମ କରିବେ। ଅନ୍ୟ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଦୂଷଣ ସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଏବେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଗ୍ରାପ୍ 3 ଲାଗୁ ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ବିଗିଡ଼ି ଚାଲିଥିବାରୁ ଏହାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିଲ୍ଲୀରେ ଆଜି ପ୍ରଦୂଷଣ ସ୍ତର ବା AQI 400 ପାର କରିଛି। ବାୟୁ ଗୁଣବତ୍ତା ଗମ୍ଭୀର ସ୍ତରରେ ପହଞ୍ଚିଥିବାରୁ କଡ଼ା ନିୟମ ଲାଗୁ କରାଯାଇଛି। ସେପଟେ ଦିଲ୍ଲୀର ପ୍ରଦୂଷଣକୁ ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ବିକ୍ଷୋଭକାରୀଙ୍କୁ ଗିରଫ କରିଛି। ବିକ୍ଷୋଭକାରୀମାନେ ମାଓ ନେତାଙ୍କ ସପକ୍ଷରେ ପୋଷ୍ଟର ଲଗାଇଥିବା ଅଭିଯୋଗ ହୋଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁଠୁ ବଡ଼ କଥା, ବାୟୁ ପ୍ରଦୂଷଣକୁ ନେଇକି ଏତେ ବଡ଼ ଚିନ୍ତା ବଢ଼ିଛି, ଅନ୍ତତଃପକ୍ଷେ ଦିଲ୍ଲୀ ସରକାର ଏ ବିଷୟରେ ଅବଗତ ହୋଇଯାଇଥିବେ। ସ୍ଥାନୀୟ ଲୋକ ତ ଅସନ୍ତୋଷ ଥିଲେ, ଏବେକାର ସ୍ଥିତି ସେଠି କ'ଣ?
ଦେଖନ୍ତୁ, ସ୍ଥିତି ଯେଉଁଭଳି ଭାବରେ ଆପଣ କହିଲେ ପ୍ରବୀଣ, ସ୍ଥିତି ନିଶ୍ଚିତ ଭାବରେ ଭୟାନକ ଏବଂ ଭୟଙ୍କର ଏବଂ ଚିନ୍ତାଜନକ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଆଜି GRAP 3 ଲାଗୁ କରାଯାଇଛି ଏବଂ ଯେଉଁଥିରେ ଅଛି 50% ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୁଅନ୍ତୁ ବା ପ୍ରାଇଭେଟ୍ ସର୍ଭିସରେ 50% ଲୋକ ୱାର୍କ ଫ୍ରମ୍ ହୋମ୍ କରିବେ ଏବଂ ଅଫିସରେ ଆଟେଣ୍ଡାନ୍ସ ରହିବ 50%। ଆଉ ଯିଏ ଯେକୌଣସି ଅଫିସ, ସରକାରୀ ଅଫିସ ଭାୟୋଲେଟ୍ କଲା, ତାହେଲେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 15 ଏବଂ 16 ଅନୁସାରେ ତାଙ୍କୁ ହେଭି ଫାଇନ୍ କରାଯିବ ଏବଂ ଦରକାର ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ, ଜେଲ୍ ଦଣ୍ଡ ବି ହେଇପାରେ। ଏ ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଏଇ ଯେଉଁ ରହିଛି ନିଷ୍ପତ୍ତିଟି, 50% ଏମ୍ପ୍ଲୟିରେ ସମସ୍ତେ କାମ କରିବେ, ୱାର୍କ ଫ୍ରମ୍ ହୋମ୍ ହେବ, ଯାହାଫଳରେ କି ପ୍ରଦୂଷଣରୁ ଟିକିଏ ରକ୍ଷା ପାଇବାର ଗୋଟେ ସମ୍ଭାବନା ରହିଛି ଏବଂ GRAP 3 ଲାଗୁ କରାଯାଇଛି ଏବଂ ସମସ୍ତ ପ୍ରକାରର କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ବନ୍ଦ ରହିଛି ବୋଲି ଆମେ କହିପାରିବା। କିନ୍ତୁ ମୁଁ ପ୍ରବୀଣ ନିଜେ ଆପଣଙ୍କୁ କହୁଛି, ଦିଲ୍ଲୀରୁ ମୁଁ ଲାଇଭ୍ ଦେଉଛି ଆପଣଙ୍କୁ, ଏଇଟା ଗୋଟେ ଗଲା 1987 ପରଠାରୁ ଏଇଟା ପ୍ରଥମ ଥର ପାଇଁ ଏଭଳି ହେଇଛି, ଯେଉଁଠିକି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ନିଶ୍ଚିତ ଭାବରେ କଷ୍ଟ ହେଉଛି ଏବଂ ଡକ୍ଟରମାନେ କହି ରଖିଛନ୍ତି ଯେ ଆପଣମାନେ କେହି ଜାଣିପାରୁନାହାନ୍ତି, ସମସ୍ତେ ନିଶ୍ଚିତ ଭାବରେ ସେଇ ମାସ୍କ ଜମାନାକୁ ଫେରି ଆସନ୍ତୁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ଲୋକମାନେ ସେଟା ମାନୁନାହାନ୍ତି। କିନ୍ତୁ ନିଜେ ଯେଉଁଟା ଫିଲ୍ କରୁଛି ମୁଁ ଆପଣଙ୍କୁ କହୁଛି, ଏଠି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଯଦି ଆମେ ଦେଖିବା, ଯେଉଁ ପରମିସେବୁଲ୍ ଲିମିଟ୍ ଠାରୁ ବହୁତ ଅଧିକ ରହୁଛି ଆପଣଙ୍କର PM 2.5 ଏବଂ PM 10, PM 10 ଏବଂ PM 2.5। ଏଇ ଲେଭେଲଟି ଯେତେବେଳେ ସମସ୍ତ ପ୍ରକାରର ଲିମିଟକୁ କ୍ରସ୍ କରିଛି ଦିଲ୍ଲୀରେ, ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଯଦି ଆମେ ଦେଖିବା, କେଉଁ ଜାଗାରେ 400, କେଉଁ ଜାଗାରେ 421, କେଉଁ ଜାଗାରେ 400, ଜବକି ନର୍ମାଲ ହେଉଛି 10ରୁ 50 ଭିତରେ ରହିଲେ ସେଟା ନର୍ମାଲ ହେବା କଥା। କିନ୍ତୁ ସମସ୍ତ ପ୍ରକାରର ପଦକ୍ଷେପ ସତ୍ତ୍ୱେ, ସୁପ୍ରିମକୋର୍ଟଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଯେଉଁଭଳି ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିବାରେ ଲାଗିଛି, ଲୋକମାନେ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରୀ ହେଉ ବା ବେସରକାରୀ ହେଉ, ସମସ୍ତ ଅଫିସକୁ ଆସନ୍ତାକାଲିଠାରୁ 50% ଆଟେଣ୍ଡାନ୍ସରେ କାମ କରିବା ପାଇଁ ଶକ୍ତ ନିର୍ଦ୍ଦେଶ ରହିଛି, ଯାହାଫଳରେ କି ସରକାର ଭାବୁଛନ୍ତି କିଛିଟା ତ୍ରାହି ମିଳିବ। ଆଗକୁ ଆହୁରି ଭୟଙ୍କର ଆକ୍ସନ ଆସିବାର।
ବିଲକୁଲ ଆଶୁତୋଷ, ଏହି ନିର୍ଦ୍ଦେଶନାମା ବହୁତ ଜରୁରୀ ଥିଲା। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଏବେ 50% କର୍ମଚାରୀଙ୍କୁ କାମ କରିବାକୁ ଅନୁମତି ମିଳିସାରିଛି। ଆପଣଙ୍କୁ ଧନ୍ୟବାଦ ଦେବି ତମାମ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ।